ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅଧୀନ କାଣ୍ଡଗରଡ଼ି ପଞ୍ଚାୟତ ବାରକୋହିଲି ଅଞ୍ଚଳରେ ମାମା ଇଟା ଭାଟିର ମାଲିକ ଚନ୍ଦନ ଜେନାଙ୍କ ଭାଟି 20 ମେ 2023 ତାରିଖରେ ତତ୍କାଳୀନ ନୀଳଗିରି ତହସିଲଦାର ରଞ୍ଜନ ବେହେରା ସନ୍ତାଗଡ଼ିଆର ଆର୍ଆଇଙ୍କ ସହିତ ପୋଲିସ ଫୋର୍ସ ନେଇ ମାମା ଇଟାକୁ ଭାଙ୍ଗି ଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଇକୋ ସେନ୍ସିଟିଭ୍ ଜୋନ୍ରେ ଥିବା ସମସ୍ତ ଇଟାଭାଟି ଭଙ୍ଗାଯିବା କହି କୌଣସି ପଦକ୍ଷେପ ନେଇନଥିଲେ। ତେବେ ମାମା ଇଟା ଭଙ୍ଗାଯିବା ଫଳରେ ପରିବାର ଲୋକେ ବହୁତ ଧାର କରଜରେ ବୁଡ଼ି ରହିଥିବା ବେଳେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରୁଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ସ୍ଥାୟୀ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଯାହାର ସମାଧାନ ପାଇଁ ମାମା ଇଟାଭାଟି ପରିବାର ଆଜି ନୀଳଗିରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବାକୁ ଧାରଣାରେ ବସିଛନ୍ତି। କିଛିଦିନ ପୂର୍ବରୁ ଘରୁ ତହସିଲ ଆସୁଥିବା ସମୟରେ ମା ପୁଅଙ୍କୁ କିଛି ଇଟାଭାଟି ମାଲିକମାନେ ମିଶି ବନ୍ଧୁକ ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତା ସହିତ ରାସ୍ତାରେ ଘୋଷାଡ଼ି ପିଟିଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ସେହି ଘଟଣା ପରେ ପରିବାର ସଦସ୍ୟମାନେ ଭୟରେ ରହୁଛନ୍ତି। ତେବେ ନୀଳଗିରି ତହସିଲଦାର ଦୀପ୍ତିମୟୀ ବେହେରା ଧାରଣା ସ୍ଥଳରେ ପହଞ୍ଚି ଆଗାମୀ ଦିନରେ ସମସ୍ତ ଇଟାଭାଟି ଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ଗତ ସିଜିନରେ ଇଟା ଭାଟି ଭଙ୍ଗା ହେଇଥିଲା, ଯୋଉଟାକି ସେମାନେ ହାଇକୋର୍ଟରେ ବି କେସ୍ କରିଛନ୍ତି। ସେଇଟା ଏବେ ଡିସିସନ୍ ଆସିନି। ସେଇଟା ଡିସିସନ୍ ଆସିଲା ପରେ ହାଇକୋର୍ଟରୁ ଯାହା ଆସିବା କଥା ଆସିବ। ସେଇଟା PWC ବି ତହସିଲ ତରଫରୁ ଦିଆଯାଇଛି ଆଣ୍ଡ କାଉଣ୍ଟର ଆଫିଡାଭିଟ୍ ଫାଇଲ୍ କରିବା ପାଇଁ ମୁଁ ବି କାଲି ଯାଉଛି। 11 ତାରିଖରେ କେସ୍ ଅଛି। ସେଇଟା ସେମାନେ ସେ ପର୍ଯ୍ୟନ୍ତ ୱେଟ୍ କରିବା କଥା। ଆଣ୍ଡ ଅଦର ଯେଉଁ ଇଟା ଭାଟି ଚାଲିଛି, ସେଥିପାଇଁ ବି ସବ୍ କଲେକ୍ଟରଙ୍କ କୋର୍ଟରେ ଅଲରେଡ଼ି 133 CrPCରେ ଇନଷ୍ଟିଟ୍ୟୁଟ୍ ହେଇସାରିଛି। 11 ତାରିଖକୁ ତାର ଡେଟ୍ ଅଛି। 11 ତାରିଖରେ ଯାହା ଡିସିସନ୍ ଆସିବ, ସେଇ ଅନୁସାରେ ଆମେ ଏକ୍ଜିକ୍ୟୁଟ୍ କରିବୁ।
ଆମର ଦାବି ରହିଛି, ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ ଗୋଟେ ଭାଟି ଭାଙ୍ଗିଲେ, ଇକୋ ସେନ୍ସିଟିଭ୍ ଜୋନ୍ କହିକି ତ ଆମର ରିପୋର୍ଟ କିଏ ଦେଇଦେଲେ? ତହସିଲଦାର ଦେଇଦେଲେ, ଭାଙ୍ଗିଦେଲେ। ଆଉ କାହିଁକି ଭାଟି ଗୁଡ଼ା ଚାଲିଛି? ସବୁ ତ ଅଲିଗାଲ ଭାଟି, କାହାରି କାଗଜପତ୍ର ନାହିଁ। ଯଦି ଭାଙ୍ଗିଦେଲେ ଆମ ଭାଟି, ଆଉ କାହିଁକି ଭାଙ୍ଗୁନାହାନ୍ତି? କଲେକ୍ଟର କହିଲେ ଯେ, ଜିଲ୍ଲାପାଳ କହିଲେ ହେଉଛି ଭାଟିରୁ ଧୂଆଁ ବାହାରିବନି, ଆମେ ସେ ଆକ୍ସନ୍ ନେବା। କାହିଁକି ଏତେ ଦିନ ଯା ନେଉନାହାନ୍ତି? କ'ଣ ଆଇନ ସମସ୍ତଙ୍କ ପାଇଁ ଏକା ନା ଆଉ ତାଙ୍କ ପାଇଁ ଅଲଗା?
ତ ଯଦି ଆପଣ ମୋ ଭାଟି ଭାଙ୍ଗିଲେ, ତାଙ୍କ ଭାଟି ଭାଙ୍ଗନ୍ତୁ, ନହେଲେ ତାଙ୍କ ଭାଟି ତାଙ୍କର ଯେତିକି ନିଆଁ ଲାଗିଛି କି କଞ୍ଚାମାଲ ତାକୁ ନଷ୍ଟ କରନ୍ତୁ, ନହେଲେ ତାଙ୍କ ଭାଟିକି କ୍ଲୋଜ୍ କରିଦିଅନ୍ତୁ, ନହେଲେ ମୋତେ କ୍ଷତିପୂରଣ ଦିଅନ୍ତୁ। ଯାହା ବି ହଉ ଗୋଟେ ବିକଳ୍ପ ମୋତେ ଦିଅନ୍ତୁ। ନହେଲେ ନାହିଁ, ଯଦି କିଛି ବିକଳ୍ପ ନଦେବେ, ମୁଁ ଅତିଷ୍ଠ ହେଇକି ଲାଷ୍ଟକୁ ବସିଛି। ଏବେ ବସିଛୁ, 4ଟା ପରେ ଯଦି କିଛି ତାଙ୍କର ରେଜଲ୍ଟ ନ ଆସେ, ତାହେଲେ ଆମେ ସପରିବାର ଆତ୍ମାହୁତି ଦେବୁ।
ନୀଳଗିରିରୁ ପାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।